Hello friends, welcome back in another vlog. So ଆଜିର ଭିଡ଼ିଓଟି ହେଉଛି ଗୋଟେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ମୁଁ 2-3 ବର୍ଷ ତଳେ ଆଉ ଗୋଟେ ଏଇଭଳିଆ ଭିଡ଼ିଓ ବନେଇଥିଲି, ଯେଉଁଟାକି ମନ୍ଥଲି କଷ୍ଟ ଅଫ୍ ଲିଭିଂ ଆମର ୟୁକେରେ କେତେ କ'ଣ ରହୁଛି, ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଥିଲି। ତ ଯେଉଁମାନେ ସେଇ ପୁରୁଣା ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଉପରେ ଆଇ ବଟନ୍ରେ ଦେଇଦେଉଛି ଲିଙ୍କଟା, ଯାଇକି ଦେଖିନେବେ। ସେଇଥିରେ ମୁଁ ଡିଟେଲ୍ ଡିସ୍କସନ୍ କରିଥିଲି। ଆଉ ମୋର କିଛିଟା ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ଏବେକା ସିଚୁଏସନ୍ରେ, ଏଇଟା ହେଉଛି 2023 ଜୁନ୍ ମାସ, ତ ଏବେକା ସିଚୁଏସନ୍ରେ କ'ଣ cost of living, updated cost of living କେତେ କ'ଣ ରହିବ, ତ ସେଇ ଉପରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଭିଡ଼ିଓଟା ଏଇଟା। ଯେଉଁମାନେ ଏବେ ୟୁକେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଯେତିକି ହେବ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ୟୁକେ ଆସିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଆମର କଷ୍ଟ ଅଫ୍ ଲିଭିଂ ବା ମନ୍ଥଲି ଏକ୍ସପେନ୍ସେସ୍ର ମେଜର କଣ୍ଟ୍ରିବ୍ୟୁସନ୍ ଯେଉଁଟା ରହୁଛି, ସେଇଟା ହେଲା ହାଉସ୍ ରେଣ୍ଟର। ତ ଯେତେବେଳେ ଆପଣ ୟୁକେ ଆସୁଛନ୍ତି, ଗୋଟେ ଘରଟା ନେଇକି ରହିବେ, ତ ଯଦି ଆପଣ ଗୋଟେ ଛୋଟ ଫ୍ୟାମିଲି, ଗୋଟେ ଛୁଆ ଅଛି ତାହେଲେ କି ଛୁଆ ନାହିଁ, 1 BHK ଘର ନେଇପାରିବେ, କିମ୍ବା ଯଦି ଛୁଆ ଅଛନ୍ତି ତାହେଲେ ଗୋଟେ 2 BHK ଘର ନେଇପାରିବେ। ତ ଘର ଭଡ଼ା ମେନଲି ଡିପେଣ୍ଡ କରେ ଆପଣ କେଉଁ ଜାଗାରେ ରହୁଛନ୍ତି, କେଉଁ ସିଟିରେ ରହୁଛନ୍ତି। ତ ବେସିକାଲି ଲଣ୍ଡନର ଘର ଭଡ଼ାଟା ଟିକେ ଅଧିକ ଥାଏ ସବୁଠୁ। ୟୁକେରେ ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ୍ ହେଲା London in terms of house rent. ଆଉ ବାକି ସିଟିଜ୍ ଗୁଡ଼ାରେ ସେମିତି ଘର ଭଡ଼ା ଟିକେ କମ୍ପାରେଟିଭଲି କମ୍ ଥାଏ। ତ ଲଣ୍ଡନର ଯେଉଁ ଭିସିନିଟିରେ, ଲଣ୍ଡନ ଚାରିପଟେ ଯେଉଁ ସିଟି ଗୁଡ଼ା ରହିଲେ, ତ ସେଇଥିରେ ଆମର ଘର ଭଡ଼ାଟା ଟିକେ ଅଧିକ ରହିବ। ଇଭେନ୍ ତ ଲଣ୍ଡନଠୁ କମ୍, ବଟ୍ ବାକି ସିଟିକୁ ୟୁକେର ଛାଡ଼ିଦେଲେ ଯାହା ରହିବ, ସେଇଠାରୁ ଟିକେ ଅଧିକ ରହିବ। ତ ଏବେ ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଯେଉଁଠି ରହୁଛି ରେଡ଼ିଂରେ, ଏଇଟା ଲଣ୍ଡନଠୁ 20 ମିନିଟ୍ସ, ମାନେ ହାଫ୍ ଆନ୍ ଆୱାରର ଡିଷ୍ଟାନ୍ସରେ ଅଛି ଟ୍ରେନ୍ରେ। ତ ଏଇଠି ସେତେବେଳେ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେଇ ଟାଇମ୍ରେ ରେଣ୍ଟ ଯାହା ବି ଥିଲା, ମାନେ ବହୁତ କମ୍ ଥିଲା। ଏବେକା ସିଚୁଏସନ୍ ଚେଞ୍ଜ ହେଇଯାଇଛି, କଷ୍ଟ ଅଫ୍ ଲିଭିଂ ବହୁତ ବଢ଼ିଯାଇଛି ୟୁକେରେ, ଆପଣମାନେ ବି ଶୁଣିଥିବେ। ତ ଏବେକା ସିଚୁଏସନ୍ରେ 2023ରେ ଯଦି ମୁଁ ଦେଖିବି, ଗୋଟେ 1 BHK ଘର ଯଦି ଏଇଠି ଆପଣ ନେବା ପାଇଁ ଚାହୁଁଛନ୍ତି ରେଡ଼ିଂରେ, ତାହେଲେ ମିନିମମ୍ଟା ଆପଣଙ୍କ ଘର ଭଡ଼ା ସେଇ 1200 ଟୁ 1300ଟା ଆସିଯିବ 2 BHK ଘର। ଆଉ ସିମିଲାରଲି ଯଦି ଆପଣ 2 BHK ଘର ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ହେବ ମିନିମମ୍ 1400, 1500, 1600 ଏମିତି ଅଛି ସବୁ। ତ ଏଇଟା ହେଉଛି ମୁଁ ଫୁଲି ଫର୍ନିଶ୍ଡ ଘର କଥା କହୁଛି। ଯଦି ଆପଣ ଅନଫର୍ନିଶ୍ଡ ଘର ନେବେ, ତାହେଲେ ଟିକେ କମ୍ ଆସିବ। ତ ନର୍ମାଲି ଲୋକ ପ୍ରିଫର୍ କରନ୍ତି ଫୁଲି ଫର୍ନିଶ୍ଡ ଘର ନେଇଯିବା ପାଇଁ, କାରଣ ପରେ ସବୁ ଜିନିଷ କିଣାକିଣି, ପୁଣି ଗଲାବେଳକୁ ଡିସ୍ପୋଜ୍ ଅଫ୍, ଏସବୁର ଟେନସନ୍ ନଥାଏ। ଆଉ ସେମ୍ ଜିନିଷ ଆପଣ ଯଦି ଲଣ୍ଡନରେ ରହିବା ପାଇଁ ଚାହୁଁଛନ୍ତି ଘର, ତ ସେଣ୍ଟ୍ରାଲ ଲଣ୍ଡନରେ ହେଉଛି ମୋଷ୍ଟ ଏକ୍ସପେନ୍ସିଭ୍। ସେଇଠି ଗୋଟେ 1 BHK ଘର ଆପଣ ନେବା ପାଇଁ ମିନିମମ୍ ରେଞ୍ଜ ହେଉଛି 2000 ଟୁ 3000। ଆଉ ଯଦି 2 BHK ନେଉଛନ୍ତି, ତାହେଲେ ମିନିମମ୍ 3000ରୁ 4000 ଭିତରେ ଆସିବ। ତ ସେଣ୍ଟ୍ରାଲ ଲଣ୍ଡନରେ ନର୍ମାଲି ଲୋକ ରୁହନ୍ତିନି, ତ ଟିକେ ସାଇଡ଼୍ରେ ରୁହନ୍ତି। ବଟ୍ ଷ୍ଟିଲ୍ ଆପଣ ଯେଉଁଠି ରହିଲେ ବି ଘର ଭଡ଼ାଟା ଆପଣଙ୍କୁ ମିନିମମ୍ ସେଇ 1800, 1900 ତଳକୁ ମିଳିବନି 1 BHK। ୟା ଛଡ଼ା ଯେଉଁମାନେ ବ୍ୟାଚଲର୍ ଆସୁଛନ୍ତି କିମ୍ବା ଷ୍ଟୁଡେଣ୍ଟ ଆସୁଛନ୍ତି, ତ ସେମାନେ ଏଇଠି ଏନ୍ ସୁଇଟ୍ସ ଗୁଡ଼ା ବି ଥାଏ, ଯେଉଁଠିକି ଆପଣଙ୍କର ଇଣ୍ଡିଭିଜୁଆଲ୍ ରୁମ୍ ରହିଲା, ବାଥରୁମ୍ ରହିଲା, ସେୟାର୍ଡ କିଚେନ୍ ରହିବ, ସେୟାର୍ଡ ଲିଭିଂ ଏରିଆ ରହିବ, ସେଇଭଳିଆ ଘର ନେଇପାରିବେ। ସେଇଟା ଏବେ ରେଡ଼ିଂ ଭଳିଆ ସିଟିରେ ଆପଣଙ୍କୁ ସେଇ 700, 800ରେ ମିଳିଯିବ। ତ ଏଇଟା ହେଲା ଆମର ଘର ଭଡ଼ା ବିଷୟରେ। ହୋପଫୁଲି ଏଇଟା ଆପଣ ଗୋଟେ ଓଭରଭ୍ୟୁ ପାଇଯିବେ କି କ'ଣ ରେଞ୍ଜ ଅଛି। ଆପଣ ଯାଇକି ଡିଫରେଣ୍ଟ ସାଇଟ୍ସରେ ବି ଚେକ୍ କରିପାରିବେ, ରାଇଟ୍ ମୁଭ୍, ଜୁପ୍ଲା ଏଗୁଡ଼ାରେ ଯାଇକି ଦେଖିପାରିବେ, ପୋଷ୍ଟ କୋଡ଼୍ ଦେଇକି ସେଇ ଏରିଆରେ ରେଟ୍ କ'ଣ ଚାଲିଛି ଏବେ, ରିସେଣ୍ଟ ରେଟ୍, ସେଇଟା ବି ଦେଖିପାରିବେ। ତ ନର୍ମାଲି ଆପଣ ଯେଉଁ ବି ସିଟିରେ ସେଣ୍ଟ୍ରାଲ ଏରିଆରେ, ଟାଉନ୍ ସେଣ୍ଟର ପାଖରେ ରହିବେ, ଘର ଭଡ଼ାଟା ଅଧିକ ଥିବ, ଆଉ ଟିକେ ସାଇଡ଼କୁ ରହିବେ, ଘର ଭଡ଼ା ଟିକେ କମ୍ ଥାଏ। ଆମର ମନ୍ଥଲି ଏକ୍ସପେନ୍ସେସ୍ରେ ଆଉ ଗୋଟେ ନେକ୍ସଟ ଯେଉଁଟା କଣ୍ଟ୍ରିବ୍ୟୁଟର, ସେଇଟା ହେଲା ୟୁଟିଲିଟି ବିଲ୍ସ। ତ ୟୁଟିଲିଟି ବିଲ୍ସରେ ଆମର କ'ଣ କ'ଣ ଯାଉଛି? ଗୋଟେ ହେଲା ଆମର କାଉନସିଲ୍ ଟ୍ୟାକ୍ସ, ଇଲେକ୍ଟ୍ରିସିଟି ବିଲ୍ସ, ତାପରେ ଆପଣଙ୍କର ୱାଟର ବିଲ୍, ଇଣ୍ଟରନେଟ୍, ସୋ ଏଇସବୁ ରହିଛି। ତ କାଉନସିଲ୍ ଟ୍ୟାକ୍ସଟା ଯେମିତି ମୁଁ ମୋ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ସେଇଟା ଆପଣ ଏଇଠି ଘର ନେଇଛନ୍ତି ମାନେ କାଉନସିଲ୍କୁ ଗୋଟେ ଟ୍ୟାକ୍ସ ଦେବାକୁ ପଡ଼େ। ସେଇଟା ଆପଣଙ୍କର ପ୍ରପର୍ଟିକୁ ନେଇକି ତା ଭ୍ୟାଲ୍ୟୁଟା ଡିସାଇଡ଼୍ ହୁଏ। ତ ଡିଫରେଣ୍ଟ ବ୍ୟାଣ୍ଡସ୍ ଥାଏ, A, B, C, D, E। ତ ଏଇଟା ହେଉଛି ସବୁଠୁ ଲୋଏଷ୍ଟ। ସେମିତି ଉପରକୁ ଉପରକୁ ଯେତେ ବଢ଼ିବେ, ସେତିକି ତାର ରେଟ୍ଟା ବଢ଼ି ଚାଲିବ। ମୁଁ ଯେମିତି ଯେଉଁ ଘରେ ରହୁଛି, ସେଇଟା ହେଉଛି ଗୋଟେ 1 BHK house ଆଉ ସେଣ୍ଟ୍ରାଲ ରେଡ଼ିଂରେ ଅଛି। ତ ମୋର ସେଇଟା ବି ବ୍ୟାଣ୍ଡରେ ଆସୁଛି କାଉନସିଲ୍ ଟ୍ୟାକ୍ସର। ତ ମୋତେ ପଡ଼ିଯାଉଛି ମାସକୁ ସେଇଟା ପାଖାପାଖି 180 ପାଉଣ୍ଡସ୍। ତ ଯଦି ଆପଣ ଟିକେ ବଡ଼ ଘର ଅଛି, 2 BHK ଘର ଅଛି ଆଉ ଟିକେ ସେଣ୍ଟ୍ରାଲ ଏରିଆରେ ଅଛି, ତାହେଲେ ଧରି ନିଅନ୍ତୁ ସେଇ ଆପଣଙ୍କ କାଉନସିଲ୍ ଟ୍ୟାକ୍ସ ବିଲ୍ଟା ସେଇ 250ରୁ 300 ଭିତରେ ଆସିବ। ଆଉ ଯଦି ଆହୁରି ପ୍ରପର୍ଟି ଭ୍ୟାଲ୍ୟୁ ବ୍ୟାଣ୍ଡଟା ଯଦି ଆପଣଙ୍କର ଇ ଡି ଇ ଅଛି, ସେଇ ହିସାବରେ ଆପଣଙ୍କର ଭ୍ୟାଲ୍ୟୁଟା ବି ଅଧିକ ଆସିବ, କାଉନସିଲ୍ ଟ୍ୟାକ୍ସ ବିଲ୍ଟା ଅଧିକ ଆସିବ। ସୋ ଆମର ନେକ୍ସଟ ୟୁଟିଲିଟିରେ ଯାଉଛି ଇଲେକ୍ଟ୍ରିସିଟି ଆଣ୍ଡ ଗ୍ୟାସ୍। ତ ଏଇଠି ପ୍ରାୟ ଘରେ ଫୁଲି ଇଲେକ୍ଟ୍ରିସିଟି ବାଲା ସବୁ ଥାଏ। ରୋଷେଇ ବୋଷେଇ ପାଇଁ ବି ଇଲେକ୍ଟ୍ରିସିଟିର ୟୁସେଜ୍ ହୁଏ। ଆଉ କିଛିଟା ଘରେ ଅଛି ଯେଉଁଟା ଗ୍ୟାସ୍, ସେଇଠି ଗ୍ୟାସ୍ ଅପରେଟେଡ଼ ଥାଏ। ତ ଆପଣ କୁକିଂ ଫୁକିଂ ପାଇଁ କିମ୍ବା ହିଟିଂ ପାଇଁ ଗ୍ୟାସ୍ରେ ଥାଏ, ବାକି ସବୁ ଇଲେକ୍ଟ୍ରିସିଟି ୟୁଜ୍ ହୁଏ। ତ ଏଇସବୁକୁ ଧରି ନିଅନ୍ତୁ ଏନର୍ଜି ବିଲ୍ସ କ୍ୟାଟେଗୋରୀରେ ଯାଉଛି। ତ ଏବେ ମାନେ ଲାଷ୍ଟ ଇୟର୍ରୁ ବହୁତ ବଢ଼ିଯାଇଛି ଆକ୍ଚୁଆଲି ୟୁଟିଲିଟି ବିଲ୍ସ ଗୁଡ଼ା, ଏଇ ଯେଉଁ ଏନର୍ଜି ବିଲ୍ ଗୁଡ଼ା ୟୁକ୍ରେନ୍ ୱାର୍ ପରେ। ଆଗରୁ ଏତିକି ନଥିଲା। ତ ଏବେକା ସିଚୁଏସନ୍ରେ ଆପଣ ଯଦି ଦେଖିବେ, ଗୋଟେ 1 BHK ଘର ପାଇଁ ଆପଣଙ୍କର ଇଲେକ୍ଟ୍ରିସିଟି ଆଣ୍ଡ ଗ୍ୟାସ୍ ବିଲ୍ଟା ମିନିମମ୍ ଧରି ନିଅନ୍ତୁ ସେ ଆରାଉଣ୍ଡ 250 ପର୍ ମନ୍ଥ ଆସିଯିବ, £250 per month. Similarly ଆପଣ ଯଦି 2 BHK ଘର ଅଛି, ତାହେଲେ ମିନିମମ୍ 300, 350 ସେଇ ବାବଦକୁ ଧରି ନିଅନ୍ତୁ। ତ ଏବେ ଏଇ ସିଚୁଏସନ୍ଟା ଯେଉଁଟା ଲାଷ୍ଟ ୟୁକ୍ରେନ୍ ୱାର୍ ପରେ ଏଇଭଳିଆ ସବୁ ଏନର୍ଜି ବିଲ୍ସରେ ପୁରା ବଢ଼ିଗଲା ପ୍ରାଇସ୍ ଗୁଡ଼ା। ଆଗରୁ ଏତିକି ନଥିଲା। ମୁଁ ପୁରୁଣା ଭିଡ଼ିଓ ଯଦି ଦେଖିବେ, ସେଇଥିରେ ଜାଣିପାରିବେ କେତେ କମ୍ ଥିଲା ଆଗରୁ ଏଇ ବିଲ୍ ଗୁଡ଼ା, ଇଲେକ୍ଟ୍ରିସିଟି ଆଣ୍ଡ ଗ୍ୟାସ୍ ବିଲ୍ ଗୁଡ଼ା ବହୁତ ହି କମ୍ ଥିଲା। ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି କହିବା ଭୁଲିଗଲି କି ଯେମିତି ଆମର ଇଣ୍ଡିଆରେ ଖରାଦିନେ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ଟିକେ ଅଧିକ ଆସେ, କାରଣ ଆମେ ଏସି ଫେସି ଅନ୍ କରିଥାଉ। ତ ସେମିତି ଏଇଠି ୱିଣ୍ଟରରେ ଇଲେକ୍ଟ୍ରିକ୍ ବିଲ୍ଟା ଆପଣଙ୍କର ଅଧିକ ଆସିବ, କାରଣ ରୁମ୍କୁ ଆପଣଙ୍କୁ ଗରମ କରିବାକୁ ପଡ଼ିବ। ତ heater most of the times ଆପଣଙ୍କୁ ଅନ୍ ରଖିବାକୁ ପଡ଼ିବ। ତ ସେଇ ହିସାବରେ ଆପଣଙ୍କର ୱିଣ୍ଟରରେ ଇଲେକ୍ଟ୍ରିକ୍ ବିଲ୍ଟା କିମ୍ବା ଗ୍ୟାସ୍ ବିଲ୍ଟା ଅଧିକ ଆସିବ। ୟୁଟିଲିଟି ବିଲ୍ସରେ ଆଉ ଗୋଟେ ହେଉଛି କ୍ୟାଟେଗୋରୀ ଆପଣ ଯେଉଁଟା ନେଇପାରିବେ, ମ୍ୟାଣ୍ଡେଟରୀ ଜିନିଷଟା, ନିହାତି ଜିନିଷ, ସେଇଟା ହେଉଛି ଇଣ୍ଟରନେଟ୍। ତ ଏଇଠି ଡିଫରେଣ୍ଟ ଇଣ୍ଟରନେଟ୍ ପ୍ରୋଭାଇଡ଼ର୍ସ ଅଛନ୍ତି। ଆଉ ଆପଣ ଯେଉଁ ଏରିଆରେ ରହୁଛନ୍ତି, ଯେଉଁ ଘରେ ରହୁଛନ୍ତି, ସେଇ ପୋଷ୍ଟ କୋଡ଼୍ରେ ଦେଖିବାକୁ ପଡ଼ିବ କି କେଉଁ କେଉଁ ପ୍ରୋଭାଇଡ଼ର ସେଇଠି ପ୍ରୋଭାଇଡ଼ କରିଛନ୍ତି। ଆପଣ ଧରି ନିଅନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ମାନେ ସ୍ପିଡ଼ ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ପାଇଁ ଆପଣ ଦରକାର, 50-60 Mbps download ସ୍ପିଡ଼ର ମିନିମମ୍ ଯଦି ନେବେ, ତ ଆପଣଙ୍କୁ ସେଇ around £40 to £50 per month ଆସିଯିବ। ୟୁଟିଲିଟି ବିଲ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ୱାଟର୍। ତ ଏଇଠି ପାଣି ପାଇଁ ବି ଆପଣଙ୍କୁ ବିଲ୍ ଦେବାକୁ ପଡ଼େ, ବିଲ୍ ପେ କରିବାକୁ ପଡ଼େ। ଇଣ୍ଡିଆ ଭଳିଆ ଏଇଠି ଫ୍ରି ନୁହଁ ପାଣି। ତ ଆପଣଙ୍କର ପାଣିର ଏଇଠି ଦୁଇଟା ସିଷ୍ଟମ୍ ଥାଏ। ଗୋଟେ ହେଲା ଆପଣଙ୍କର ମିଟର୍ଡ ୱାଟର୍, ଯେଉଁଟାକି ଆପଣଙ୍କର ଘରେ ମିଟର ଲାଗିଥିବ, ତ କେତେ ପାଣି ଆପଣ କନଜ୍ୟୁମ୍ କଲେ ସେଇ ହିସାବରେ ବିଲ୍ ଆସିବ। ଗୋଟେ ଥାଏ ଫିକ୍ସଡ। ତ ଫିକ୍ସଡଟା ଆମମାନଙ୍କ ପାଇଁ ଭଲ। ତ ନର୍ମାଲି ଆପଣ ଯଦି ଫିକ୍ସଡ ପ୍ରାଇସ୍ ବାଲା ୱାଟର୍ ନେଇଛନ୍ତି, ତାହେଲେ ମାସକୁ ସେଇ ବାବଦକୁ ଧରି ନିଅନ୍ତୁ ସେଇ 40ରୁ 50 ପାଉଣ୍ଡସ୍ ଆସିବ। ଆଉ ଯଦି ଆପଣ ମିଟର୍ଡ ଅଛି, ତାହେଲେ ଆପଣ ୟୁସେଜ୍ ଉପରେ ରହିଲା। ତ ନର୍ମାଲି 2 BHK ଘର ଯେଉଁମାନଙ୍କର ଅଛି, ଡବଲ୍ ବାଥରୁମ୍, ତ ମୁଁ ମୋ ସାଙ୍ଗମାନଙ୍କଠୁ ଯାହା ଶୁଣିଛି, ତାଙ୍କର ସେଇ ଆରାଉଣ୍ଡ 100 ପାଉଣ୍ଡସ୍ ଖଣ୍ଡେ ପଳେଇ ଆସୁଛି ୱାଟର୍ ବିଲ୍ଟା, କାରଣ ଆମର ପାଣି ଟିକେ ଅଧିକ ୟୁଜ୍ ହୁଏ। ତ ଯେତେବେଳେ ଆପଣ ଘର ନେଉଛନ୍ତି, ଟ୍ରାଏ କରିବେ ଫିକ୍ସଡ ପ୍ରାଇସ୍ ୱାଟର୍ ଯେଉଁଠି ଥିବ ସେଇଟା ନେବେ। ତ ହେଇଗଲା ସବୁ ଆମର ୟୁଟିଲିଟି ରିଲେଟେଡ଼୍ ସବୁ ବିଲ୍ସ କେତେ କ'ଣ ଅଛି as per 2023 data। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ବାକି କ୍ୟାଟେଗୋରୀ ଉପରେ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ନେକ୍ସଟ ହେଲା ଆମର ମନ୍ଥଲି କଷ୍ଟ ଅଫ୍ ଲିଭିଂରେ ଆଉ ଇମ୍ପୋର୍ଟାଣ୍ଟ ଆଇଟମ୍ ଯଦି ଦେଖିବେ, ସେଇଟା ହେଉଛି ଆପଣଙ୍କର ଗ୍ରସେରୀ ଆଣ୍ଡ ଭେଜିଟେବଲ୍। ସୋ ଏଇସବୁ ବାବଦକୁ କେତେ କ'ଣ ଖର୍ଚ୍ଚ ହୁଏ ଆଜିକା ଡେଟ୍ରେ। ତ ଯଦି ଦେଖିବେ ଗୋଟେ ଫ୍ୟାମିଲି ପାଇଁ, ଛୋଟ ଫ୍ୟାମିଲି ପାଇଁ, ଗୋଟେ ଛୁଆ ଅଛି କିମ୍ବା ଦୁଇଟା ଛୁଆ ଅଛି, ତ ସେଇଭଳିଆ ଯଦି ଅଛନ୍ତି ଆପଣଙ୍କର, ତ ମନ୍ଥଲି ଆପଣଙ୍କୁ ସେଇ ଗ୍ରସେରୀ ଆଣ୍ଡ ଭେଜିଟେବଲ୍ ବାବଦକୁ ଆରାଉଣ୍ଡ 400 to 500 ଖର୍ଚ୍ଚ ହେଇଯିବ। ଆଉ ଯଦି ଆପଣ ବ୍ୟାଚଲର୍ ଅଛନ୍ତି, ତାହେଲେ 100, 150 ଭିତରେ ହେଇଯିବ ଆପଣଙ୍କର। ସେଇଟା ଆଜ୍ଞା ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ଖାଇବା ପସନ୍ଦ କରନ୍ତି। ତ ଇଣ୍ଡିଆନ୍ ଭେଜିଟେବଲ୍ ଗୁଡ଼ା ଏଇଠି ବହୁତ ଏକ୍ସପେନ୍ସିଭ୍। ମିନିମମ୍ଟା ଯେଉଁଟା ଥିବ ଭେଜିଟେବଲ୍ ଗୁଡ଼ା ପର୍ କିଲୋ ଯେଉଁଟା 6-7 ପାଉଣ୍ଡସ୍ ଥିଲା, ଏବେ ସବୁ ପର୍ କିଲୋ ଏବେ 9-10 ପାଉଣ୍ଡସ୍ ହେଇଗଲାଣି ଅଲମୋଷ୍ଟ ସବୁ ଜିନିଷ। ତ ଆଉ ଗ୍ରସରୀ ପ୍ରାଇସ୍ ଗୁଡ଼ା ବି ବହୁତ ବଢ଼ିଯାଇଛି। ତ ଆଜିକା ଡେଟ୍ରେ ସେଇଥିପାଇଁ ଧରି ନିଅନ୍ତୁ ଗୋଟେ ଆଭରେଜ୍ ଫ୍ୟାମିଲି ପାଇଁ around approximately £500 per month ନେଇକି ଚାଲନ୍ତୁ, ଯଦି ଆପଣ ଭଲ ଖାଇକି ରହିବା ପାଇଁ ଚାହୁଁଛନ୍ତି। That includes ଆପଣଙ୍କ ଗ୍ରସରୀ, ଭେଜିଟେବଲ୍, ନନ୍ଭେଜ୍ ଏଇସବୁ ଗୁଡ଼ା।
ସେଇଟା ପୁଣି ଆଉ ଡିପେଣ୍ଡ କରୁଛି ଆପଣ, ଯେମିତି ମୁଁ କହିଲି, ଆପଣ କ'ଣ ଖାଆନ୍ତି, କେମିତି ଖାଆନ୍ତି, ସେଇ ହିସାବରେ ଟିକେ ଏପଟ ସେପଟ ହେଇପାରେ। ତ ବଟ୍ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବେ, ଆଭରେଜ୍ ସେଇ ଆରାଉଣ୍ଡ 500 ପର୍, ମାନେ ଫର୍ ଫ୍ୟାମିଲି ଟିକେ ନେଇକି ଚାଲନ୍ତୁ। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି ହେଲ୍ଥ କେୟାର। ହେଲ୍ଥ କେୟାର ପାଇଁ ଏଠି ଯଦି ଆପଣ ଦେଖିବେ, ତାଙ୍କର ନ୍ୟାସନାଲ୍ ହେଲ୍ଥ କେୟାର ସର୍ଭିସେସ୍ ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟର, ତ ସେଇଟା ହେଉଛି ଫ୍ରି। ତ ଆପଣ କନସଲଟେସନଟା ଫ୍ରି। ତ ଆପଣ ଯଦି ଯିବେ ହସ୍ପିଟାଲ NHSକୁ ବୁକ୍ କରିକି ମାନେ କନସଲଟେସନ୍ ପାଇଁ, ସେଇଟା ହେଉଛି ଫ୍ରି। ଆଉ ମେଡ଼ିସିନ ଫେଡ଼ିସିନ ଯାହା କିଣିବେ, ସେଇଟା ଆପଣଙ୍କର ପଇସା ପଡ଼ିବ। ତ ମେଡ଼ିସିନ ଖର୍ଚ୍ଚ ଇଣ୍ଡିଆଠୁ ବହୁତ ଅଧିକ ଏଇଠି। ଆଉ ଗୋଟେ ଜିନିଷ, ଏଇଠି ଯଦି ଛୁଆଙ୍କ ପାଇଁ ଅପ୍ ଟୁ 18 ଇୟର୍ସ, ତାଙ୍କ କନସଲଟେସନ୍ ସହିତ ମେଡ଼ିସିନ ଗୁଡ଼ା ବି ଫ୍ରି। ଏଇଟା ହେଲା ଗଭର୍ଣ୍ଣମେଣ୍ଟର। ଆଉ ପ୍ରାଇଭେଟ୍ ମେଡ଼ିକାଲ ଫ୍ୟାସିଲିଟି ବି ଅଛି ଏଇଠି, ବଟ୍ ପ୍ରାଇଭେଟ୍ ମେଡ଼ିକାଲଟା ହେଉଛି ଏଇଠି ବହୁତ ଏକ୍ସପେନ୍ସିଭ୍। ତ ଆଉ ପ୍ରାଇଭେଟ୍ ମେଡ଼ିକାଲକୁ ଆପଣ ଡାଇରେକ୍ଟ ଯାଇ ବି ପାରିବେନି, ଆପଣଙ୍କୁ NHS ଥ୍ରୁରେ ଯିବାକୁ ପଡ଼ିବ। ତ NHSରେ ଆଗେ ଦେଖେଇବେ, ସେଇଠି ଗୋଟେ ରେଫରାଲ୍ ଲେଟର୍ ମିଳିଲା ପରେ ସେଇ ଲେଟର୍କୁ ନେଇକି ଆପଣ ଯିବେ ପ୍ରାଇଭେଟ୍ ଡକ୍ଟର ପାଖକୁ। ତ ସେଇଟା ଆପଏଣ୍ଟମେଣ୍ଟ ନେଇକି ଯିବେ। ତ ଖାଲି ପ୍ରାଇଭେଟ୍ ଡକ୍ଟର ମାନେ ଏଇଠି ଖାଲି କନସଲଟେସନ୍ ବାବଦକୁ ହିଁ 300, 400 ପାଉଣ୍ଡସ୍ ମିନିମମ୍ ନେଇଯାଆନ୍ତି। ଖାଲି ଆପଣ ଯିବେ, ତାଙ୍କୁ କନସଲ୍ଟ କରିବେ, ମେଡ଼ିସିନ ତ ଛାଡ଼ନ୍ତୁ, ଖାଲି କନସଲ୍ଟ କରିବା ପାଇଁ ହିଁ ସେତିକି ନିଅନ୍ତୁ, ମାନେ ନେଇଯାଆନ୍ତି ଫିସ୍ଟା ତାଙ୍କର। ତ ବହୁତ ଏକ୍ସପେନ୍ସିଭ୍। ସେଇଥିପାଇଁ NHSରେ କିମ୍ବା ଗଭର୍ଣ୍ଣମେଣ୍ଟରେ ହିଁ ଦେଖିବା ପାଇଁ ଟ୍ରାଏ କରିବେ। ଆଉ ଏଠି ଟିକେ ପ୍ରୋସେସଟା ବହୁତ ସ୍ଲୋ, ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବା କଷ୍ଟ। ତ ହେଲ୍ଥ କେୟାରଟା ଇଣ୍ଡିଆରେ ବେଟର୍ ମୁଁ କହିବି ଏଇଠିକା ଅପେକ୍ଷା। ମୋ ପର୍ସନାଲ୍ ଏକ୍ସପିରିଏନ୍ସର ଯାହା ମୁଁ ଦେଖିଛି ଏତିକି ବର୍ଷ ଭିତରେ, ବହୁତ ଦିନ ନେଇଯାଆନ୍ତି ଏମାନେ ଗୋଟେ ଆପଏଣ୍ଟମେଣ୍ଟ ଦେବା ପାଇଁ, ଗୋଟେ ଛୋଟ ଜିନିଷ ପାଇଁ ବି। ତ ସବୁଠୁ ଭଲ କି ନିଜ ଦେହର ଯତ୍ନ ନେବେ, ଯେମିତିକି ହସ୍ପିଟାଲ ଯିବାକୁ ନ ପଡ଼ିବ। ଏଇ ଥିଲା ଆମର ହେଲ୍ଥ କେୟାର ବିଷୟରେ। ତ ନେକ୍ସଟ କ୍ୟାଟେଗୋରୀ ଆମେ ଯଦି ଦେଖିବା, ସେଇଟା ହେଉଛି ଏଜୁକେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଲାଇଫ୍ର। ଆଉ ଯଦି ଏଇଠି ଦେଖିବେ ଆମେ ଏଜୁକେସନ୍ ବାବଦକୁ, ଦୁଇଟା କ୍ୟାଟେଗୋରୀର ଆପଣଙ୍କ ଛୁଆଙ୍କ ସ୍କୁଲିଂ ହେଇପାରିବ। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଆଉ ଗୋଟେ ହେଲା ପ୍ରାଇଭେଟ୍। ତ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଗୁଡ଼ା ଏଇଠି ଫ୍ରି ଆପଣଙ୍କର, ଅପ୍ ଟୁ ହାଇସ୍କୁଲ ଛୁଆଙ୍କର ହେଉଛି କିଛି ପଇସା ପଡ଼ିବନି, ତ ସ୍କୁଲ ଫିସ୍ଟା ହେଉଛି ଫ୍ରି। ଆଉ ଯଦି ପ୍ରାଇଭେଟ୍ରେ ପଢ଼ଉଛନ୍ତି, ତାହେଲେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାର ଚାର୍ଜେସ୍ ଥାଏ ତାଙ୍କର, ପର୍ ଆୱାର ବେସିସ୍ ଥାଏ। ତ କେତେଟା କ୍ଲାସ୍ ନେଉଛନ୍ତି, କେତେ ଆୱାର ହେଉଛି ଆପଣଙ୍କର, ସେଇ ହିସାବରେ ଚାର୍ଜେସ୍ ପଡ଼ିବ। ଆଉ ଏଠି ଛୁଆଙ୍କର ହେଉଛି 3 ଇୟର୍ସରୁ ଏଜୁକେସନ୍ ଷ୍ଟାର୍ଟ ହେଇଯାଏ ତାଙ୍କର, ନର୍ସରୀ, ତାପରେ reception, year 1, year 2 and so on, ଏମିତି ଚାଲେ। ତ ଯଦି ଆପଣ 3 ଇୟର୍ସ ପୂର୍ବରୁ ଆପଣଙ୍କ ଛୁଆକୁ ସ୍କୁଲରେ ଯାଇକି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇଟା ଚାର୍ଜେବଲ୍ ଥାଏ। ତ ଆପଣଙ୍କୁ ଏକ୍ସଟ୍ରା ପର୍ ଆୱାର ଚାର୍ଜ ଯାହା ବି ଥିବ, ସେଇଟା ଦେଇକି ପଢ଼ିବାକୁ ପଡ଼ିବ। ଏଲ୍ସ ଯଦି ତାକୁ 3 ଇୟର୍ସ ହେଇଗଲାଣି, ତାହେଲେ ଆଉ କିଛି ପଇସା ପଡ଼ିବନି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଇଟା ଫ୍ରି। ଆଉ ୟାଙ୍କର ସ୍କୁଲ ସେସନ୍ ଗୁଡ଼ା ସେପ୍ଟେମ୍ବରରୁ ଆରମ୍ଭ ହୁଏ। ସେପ୍ଟେମ୍ବର ଟୁ ଜୁଲାଇ ତାଙ୍କର ସ୍କୁଲ ସେସନ୍ଟା ଚାଲେ ଏଇଠି। ତ ଏଇଟା ଗୋଟେ ଭଲ ଜିନିଷ କି ଛୁଆଙ୍କର ସ୍କୁଲିଂରେ ଆପଣଙ୍କର ଏଇଠି ବେଶୀ ଖର୍ଚ୍ଚ ନାହିଁ, ଯେଉଁଟାକି ଇଣ୍ଡିଆରେ ଆଜିକାଲି ଗୋଟେ ଭଲ ସ୍କୁଲରେ ପଢ଼ିବା ପାଇଁ ହେଲେ ଆପଣଙ୍କୁ ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି। ତ ଏଇଠି ସେଇ ଜିନିଷଟା ନାହିଁ, ସେଇଟା ଫ୍ରି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ବି ଏମିତି ନାହିଁ କି ଖରାପ ସେଇଠି ଏଜୁକେସନ୍। ଏଠିକାର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ବି ବହୁତ ଭଲ ଏଜୁକେସନ୍ ସିଷ୍ଟମ୍। ୟାଙ୍କର ଇଣ୍ଡିଆ ଭଳିଆ ନାହିଁ, ୟାଙ୍କ ଏଜୁକେସନ୍ ସିଷ୍ଟମ୍ଟା ଟିକେ ଡିଫରେଣ୍ଟ, ବଟ୍ ଭଲ। ତ ଆମର ନେକ୍ସଟ କ୍ୟାଟେଗୋରୀ ହେଲା ଟ୍ରାଭେଲ୍। ଟ୍ରାଭେଲ୍ ମାନେ ଯେଉଁଟା ମ୍ୟାଣ୍ଡେଟରୀ ଅଫିସ୍ ଟ୍ରାଭେଲ୍ କଥା କହୁଛି ମୁଁ। ତ ଆପଣ ସେଇଟା ଡିପେଣ୍ଡ କରେ ଆଗେନ୍ ସପ୍ତାହକୁ କେତେ ଦିନ ଆପଣ ଅଫିସ୍ ଯାଉଛନ୍ତି। ଆଜିକାଲି ପ୍ରାୟ ଜାଗାରେ ହାଇବ୍ରିଡ଼ ମଡ଼େଲ୍ ହେଇଗଲାଣି, ତ at least 2 to 3 days per week ଆପଣଙ୍କୁ ଅଫିସ୍ ଡାକୁଛନ୍ତି କମ୍ପାନୀ ଗୁଡ଼ା। ଆଉ କେତେ ଡିଷ୍ଟାନ୍ସରେ ଆପଣ ଅଫିସରୁ ରହୁଛନ୍ତି, ସେଇଟା ବି ଡିପେଣ୍ଡ କରେ। ତ ସେଇ ହିସାବରେ ଆପଣଙ୍କର ଖର୍ଚ୍ଚଟା ହେବ। ତ ଆଭରେଜ୍ ଧରି ନିଅନ୍ତୁ, ଯଦି ଆପଣ ଅଫିସ୍ ପାଖରେ ହିଁ ରହୁଛନ୍ତି, ବେଶୀ ଡିଷ୍ଟାନ୍ସ ନାହିଁ, ତାହେଲେ ମାସକୁ ସେଇ ଆରାଉଣ୍ଡ 50ରୁ 100 ପାଉଣ୍ଡ ଧରି ନିଅନ୍ତୁ ସେଇ ଟ୍ରାଭେଲ୍ ବାବଦକୁ, ଯେଉଁଟାକି ଆପଣଙ୍କ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯଦି ଯାଉଛନ୍ତି, ବସ୍ ହେଲା କିମ୍ବା ଟ୍ରେନ୍ ହେଲା, ତ ସେତିକି ପଡ଼ିବ। ଆଉ ଯଦି ଆପଣ ନିଜ ପର୍ସନାଲ୍ କାର୍ ରଖିଛନ୍ତି, କାର୍ ବାବଦକୁ ଏକ୍ସଟ୍ରା ସବୁ ଖର୍ଚ୍ଚ ଅଛି। ତ ସେଇଟା କାର୍ରେ ହେଲା ମେଜର ଖର୍ଚ୍ଚ ହେଉଛି ଇନ୍ସୁରାନ୍ସ। ତ ଫାର୍ଷ୍ଟ ଇୟର୍ ଆପଣ ଯେବେ କାର୍ଟା କିଣିବେ, ଫାର୍ଷ୍ଟ ଇୟର୍ ଇନ୍ସୁରାନ୍ସଟା ଆପଣଙ୍କୁ ପାଖାପାଖି 1000, 1200 ଏମିତି ଆସିଯିବ ଫାର୍ଷ୍ଟ ଇୟର୍ର ଇନ୍ସୁରାନ୍ସ। ତାପରେ ଯେତିକି ବର୍ଷ ଆଗକୁ ବଢ଼ିବେ ଆପଣ, ସେଇଟା କମି କମିଯିବ। ସେକେଣ୍ଡ ଇୟର୍ ଅନୱାର୍ଡ଼ସ୍ ମେ ବି ସେଇ 600, 700 ଏମିତି ଆସିବ। ତା ବାଦରେ ଥାଏ ଆପଣଙ୍କର MOT ଗୋଟେ। ତ ସେଇଟା କିଛି ଏକ୍ସପେନ୍ସ ଥାଏ MOT ବାବଦକୁ। ସେଇଟା ଏକ୍ଜାକ୍ଟଲି କେତେ ମୋର ମନେ ନାହିଁ, ବଟ୍ ସେଇ ଆରାଉଣ୍ଡ 200 ଧରି ନିଅନ୍ତୁ। ଆଣ୍ଡ ଦେନ୍ ଗାଡ଼ିର ମେଣ୍ଟେନାନ୍ସ ଯାହା ଆଉ ଫୁଏଲ୍ ଚାର୍ଜେସ୍ ଯାହା ବି ଅଛି, ସେଇଟା ଫୁଏଲ୍ ବି ଆଗରୁ Last year, up to last year India କମ୍ପାରିଜନ୍ରେ ଏଇଠି ବି ଠିକ୍ଠାକ୍ ରେଟ୍ ଥିଲା, ମାନେ କମ୍ପାରେଟିଭଲି ଇକ୍ୱାଲ୍ ଥିଲା। ଏବେ ଏଇଠି ବହୁତ ବଢ଼ିଯାଇଛି ଫୁଏଲ୍ ଚାର୍ଜେସ୍ ଗୁଡ଼ା ବି, ସେଇଥିପାଇଁ ସବୁ ପ୍ରାଇଭେଟ୍ ଟ୍ୟାକ୍ସି ଫ୍ୟାକ୍ସିର ବି ଚାର୍ଜେସ୍ ବହୁତ ବଢ଼ିଯାଇଛି। ଆଉ ଏଇଟା ମାନେ ମ୍ୟାଣ୍ଡେଟରୀ ଟ୍ରାଭେଲକୁ ଛାଡ଼ିକି ଆପଣ ଯଦି ବୁଲାବୁଲି କରୁଛନ୍ତି, ତ ବୁଲାବୁଲି ବାବଦକୁ ସେଇଟା ଖର୍ଚ୍ଚ, ସେଇଟା ଡିପେଣ୍ଡ କରେ ପିଓରଲି ଆପଣ କେତେ କ'ଣ ବୁଲନ୍ତି, କେତେ ଡିଷ୍ଟାନ୍ସକୁ ଯାଉଛନ୍ତି, ସେଇଠି ଷ୍ଟେ କରୁଛନ୍ତି ନା ଯାଇକି ଏମିତି ସେମ୍ ଡେ ରିଟର୍ନ ଅଛି, ସେଇଟା ପିଓରଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଯଦି ବୁଲାବୁଲି ପାଇଁ ଇଣ୍ଟରେଷ୍ଟେଡ଼, ଆପଣ ବୁଲିବାକୁ ଭଲ ପାଆନ୍ତି, ତାହେଲେ ୟୁକେରେ ବହୁତ ଜାଗା ଅଛି, ଭଲ ଭଲ ଜାଗା। ମୁଁ ବି ଭିଡ଼ିଓଜ୍ ଗୁଡ଼ାରେ କଭର୍ କରିଛି, ବହୁତ ଜାଗା ମୁଁ ବି ବୁଲିଛି, ଆପଣ ଦେଖିପାରିବେ ସେଇ ଭିଡ଼ିଓଜ୍ ଗୁଡ଼ା। ତ ବୁଲାବୁଲିଟା ଆପଣଙ୍କର ପିଓରଲି ଡିପେଣ୍ଡ କରୁଛି କେତେ କ'ଣ ଖର୍ଚ୍ଚ କରିବେ ସେ, ତ ସେଇଟା କିଛି ଏଷ୍ଟିମେଟ୍ କରିହେବନି। ସୋ ତାପରେ ଆଉ ଏଇସବୁ ମ୍ୟାଣ୍ଡେଟରୀ ଖର୍ଚ୍ଚ ପରେ ଆପଣଙ୍କର ରହୁଛି ସପିଂ ୱପିଂ, ଯେଉଁଟାକି ଆପଣ ସେଇଟା ବି ଡିପେଣ୍ଡ କରୁଛି ଆପଣଙ୍କ ଉପରେ ପିଓରଲି କେତେ କ'ଣ ଖର୍ଚ୍ଚ କରିବେ। ଡ୍ରେସ୍ ଫ୍ରେସ୍ ହେଲା କି ଆପଣଙ୍କର କିଛି ଏକ୍ସଟ୍ରା ଖର୍ଚ୍ଚ ହେଲା, ପାର୍ଟି ବାର୍ଟି ଫଙ୍କସନ୍ ଏସବୁ ହେଲା, ତ ଏଇସବୁ ବାବଦକୁ ଧରି ନିଅନ୍ତୁ ସେଇ ମାସକୁ ଅନ୍ ଆନ୍ ଆଭରେଜ୍ ସେଇ 100 ଟୁ 200 କିମ୍ବା ସେଇଟା ଯେମିତି କହିଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ କ'ଣ ଖର୍ଚ୍ଚ କରନ୍ତି ସେଇ ବିଷୟରେ। ତ ଏଇଟା ହେଲା ଆମର ଗୋଟେ ଓଭରଅଲ୍ କଷ୍ଟ, କେମିତି ଆପଣ ଗୋଟେ ଆଇଡ଼ିଆ ହେଇଯାଇଥିବ ୟୁକେରେ ମାନେ ଆଜିକା ଡେଟ୍ରେ 2023ରେ କେତେ କ'ଣ ଖର୍ଚ୍ଚ ହେଉଛି। ତ ଯେଉଁମାନେ ୟୁକେ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ଫ୍ୟୁଚର୍ରେ ଆସିବାର ଅଛି, ତ ସେଇମାନଙ୍କୁ ହୋପଫୁଲି ଏ ଭିଡ଼ିଓଟି ହେଲ୍ପ କରିବ ଗୋଟେ ଏଷ୍ଟିମେଟ୍ କରିବା ପାଇଁ କି ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେଇପାରେ ଏଇଠି। ଭିଡ଼ିଓଟି ଆଶା କରୁଛି ବହୁତ ଜଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ରିକ୍ୱେଷ୍ଟ କରିବି କି ଯେତିକି ପାରୁଛନ୍ତି ଭିଡ଼ିଓଟାକୁ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଏଭଳିଆ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ା ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜିକା ଡେଟ୍ରେ ଏଇଠି ଗୋଟେ ଘର ୟୁକେରେ ନେବାଟା ଗୋଟେ ପ୍ରୋସେସ୍ ହିଁ ବହୁତ ଗୋଟେ ମାନେ ପେନ୍ ଗୋଟେ। ତ ଯଦି ଚାହୁଁଛନ୍ତି ଆପଣ କି ମୁଁ ତା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି କି ୟୁକେ ଆସିଲେ ଘରଟା କେମିତି ନେବେ ଭଡ଼ା, ଗୋଟେ ଘର ଭଡ଼ା ନେବାର detail process step by step କ'ଣ, ସେଇଟା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି, ଯେମିତି ଆପଣ ୟୁକେ ଆସିଲେ କ'ଣ କ'ଣ ଷ୍ଟେପ୍ସ ନେବେ, ଗୋଟେ ଘର ଭଡ଼ା ନେଇକି କ'ଣ କ'ଣ ସେଟଅପ୍ କରିବାକୁ ପଡ଼ିବ, ତା ପାଇଁ କ'ଣ କ'ଣ ଆକାଉଣ୍ଟସ୍ କ୍ରିଏଟ୍ କରିବାକୁ ପଡ଼ିବ, ତାପରେ ଗୋଟେ ଡିଟେଲ୍ ଡେଡିକେଟେଡ଼ ଭିଡ଼ିଓ ମୁଁ ବନେଇବି। ସେଇଟା ମୁଁ ୱେଟ୍ କରିବି ଆପଣମାନଙ୍କ କମେଣ୍ଟସ୍ ପାଇଁ। ତ ଯଦି କମେଣ୍ଟସ୍ ଆସିଲା କି ଭିଡ଼ିଓଟା ସେଇଟା ମୁଁ ବନେଇବା ଦରକାର, ତାହେଲେ ମୁଁ ଡିପେଣ୍ଡିଂ ଅନ୍ ଆପଣମାନଙ୍କ କମେଣ୍ଟ ମୁଁ ତା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି। ତ ହୋପଫୁଲି ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Till then, take care, bye.